ତୁ ନଉନୁ? ତୁ ନଉନୁ ଲୋ। ଓରାଇତା ଲୋ ଓରାଇତା, କେବେ ତୋର ହେବି ସେଇଟା।
କିଛି କୁଆଡ଼େ କଣ କରୁଛୁ? ଆଁ, ପାଠ ପଢିବୁନି କି? ତ ଇଚ୍ଛା ନାହିଁ ପାଠ ପଢିବାକୁ?
ଆଜି ଗୋଟେ ଦିନ କଲେଜ ଗଲିନି, କଣ?
କେତେ ଦିନ ହେଲା ଯାଇନୁ ବା? କେତେ ଦିନ ହେଲା ଯାଇନୁ?
ହ୍ୟାଲୋ ସାଙ୍ଗମାନେ, good morning, welcome back to my YouTube channel. ମୁଁ ଆପଣଙ୍କର କେଉଁଠି ଚାହୁଁଥିଲି welcome କରୁଛି ଗୋଟେ ସୁପର ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଉଛି ଆମର ଘାଣ୍ଟ ଆଉ ମୁଁ କଲେଜ ଯାଇନି, ଆଉ ଏଇ କଥା ପାଇଁ ଆମ ଘରେ ମୋ ମମି ପୁରା ଅନ୍ ଫାୟାର ହେଇଯାଇଛି। ସ୍କୁଲ ବେଳେ ତ ଜମା ବି ଆମକୁ ଘରେ ହିଁ ରଖେଇ ଦିଏନି, କାହିଁକିନା ଆମ ସ୍କୁଲଟା ଆମ ଘର ପାଖରେ, ମାନେ ବାସ୍ ଅଳ୍ପ ଦୂରଟା ଅଛି। ଆଉ ସେଇଥିପାଇଁ ମୋ ମମି ଆମକୁ ଥଣ୍ଡା ହଉ, ଜ୍ୱର ହଉ, ଯାହା ବି ହଉନା କାହିଁକି ଖେଳିବା ପାଇଁ ପଠେଇଦିଏ। ଆଉ କହିକି ଜ୍ୱର ତ ହେଲେ ଖେଳିବା ପାଇଁ ପଠେଇଦିଏ, କହିଲେ ଯାଅ ଖେଳିକି ଆସିବ ଆଉ ଥଣ୍ଡା ଛାଡ଼ିଯିବ କି ମାନେ ଜ୍ୱର ଫର ସବୁ ଛାଡ଼ିଯିବ। ହେଲେ କଲେଜ ମାନେ ମୁଁ ବହୁତ ବାହାନା କରିକି ରହୁଛି, କାହିଁକିନା 2 କିଲୋ 4 କିଲୋମିଟର ଯିବା ଆସିବା, 5 କିଲୋମିଟର ହେଲା ବେଳକୁ ମୋର ବ୍ୟାଣ୍ଡ ହିଁ ବାଜି ଯାଉଛି ମୋର ଯିବା ପାଇଁ। ସେଥିପାଇଁ ମୋତେ ଜମା ବି ଇଚ୍ଛା ହେଉନି ଯିବା ପାଇଁ। ତ ବହୁତ ଦିନ ହେଲା ମୁଁ ରହିଯାଇଛି ଘରେ। ସେଥିପାଇଁ ଆମ ଘରେ ଫାଇନାଲ୍ ମାନେ ମୋ ବାପା କହିଥିଲେ କି ତୋର ଆଉ ଇଚ୍ଛା ନାହିଁ ପଢ଼ିବାରେ, ଆଉ ମୋ ମମି ବି ପୁରା ରାଗିକି ଅଛି। ଦେଖାଯାଉ ଆଜିର କ'ଣ ହେଉଛି। ଏଠି ପରିବା ଫରିବା ବି ସବୁ କଟା ହେଉଛି। ସବୁ କ'ଣ କ'ଣ କଟା ହେଇସାରିଲେଣି ଏଟା?
କାଙ୍କଡ଼, ବିନ୍ ଆଉ ବାଇଗଣ, ଗାଜର, ଆଉ କ'ଣ କଟା ହେଇଛି ଏତିକି। ଆଉ କ'ଣ? ଭଣ୍ଡା, କାକୁଡ଼ି, ଆଳୁ, ସାରୁ, ବିଟ୍, କଦଳୀ, ମାଟି ଆଳୁ, ଆଉ ସବୁ କଟା ହବ।
ଘାଣ୍ଟ ଯେହେତୁ ସବୁ ପଡ଼ିକି କରାହେବ, ମୋତେ ମିକ୍ସଚର୍ଟା ପ୍ରାୟ ଭଲ ଲାଗେ, ଘାଣ୍ଟଟା ହଁ ସେମିତି ଭଲ ଲାଗେ। ମୋ ମମି କରନ୍ତି, ବହୁତ ଭଲ ବି ଲାଗେ। ଦେଖିବା ଆଜି କେମିତି କେମିତି ହେଉଛି। ମୋ ଆଈ ସବୁ କଟାକଟି କରିଦେଉଛନ୍ତି। ଆମର ଯାହା ବି ରୋଷେଇ ଫୋଷେଇ ମୋ ଆଈ କାଟାକାଟି କରିଦିଅନ୍ତି।
କ'ଣ କି?
କ'ଣ ଏଡ଼ିକି ବଡ଼ ବୋଇତାଳୁଟା କଟା ହବ, ଘାଣ୍ଟରେ ପଡ଼ିବ? ଏଡ଼ିକି ବଡ଼ ସବୁ ପଡ଼ିବ। ହଉ, ତାଙ୍କର ସବୁ କଟାକଟି କରୁ ମୋ ଆଈ, ମୁଁ ଚାଲି ଦେଖିବା ମମି କ'ଣ କରୁଛି ଟିକେ ଦେଖି ଆସିବା। ଏଇ ନେ ଓଉ।
କି ତୁ ନଉନୁ? ତୁ ନଉନୁ ଲୋ। ଓରାଇତା ଲୋ ଓରାଇତା, କେବେ ତୋର ହେବି ସେଇଟା।
ନଉନି, ଏଇଟା ନେ ନେ। ଖଟ ଯୋଉ ଅସନା କରୁଛୁ ସଜାଡ଼େ ସବୁ, ସଜାଡ଼ିବୁ ସବୁ ତୁ, ବୁଝିଲୁ? ତ ଆମେ ଏବେ ଖାଉଛୁ ଡାଲମା। ଦେଖନ୍ତୁ ଦେଖନ୍ତୁ ନା, ସରିଗଲା ନା କ'ଣ? କ୍ଷୀରି ଆଉ ଡାଲମା, ପୁରୀ। ଆମର ମାନେ ଜଣଙ୍କର ବର୍ଥଡେ ଥିଲା, ସେ ଆଣିକି ଦେଇଥିଲେ, ତ ଖାଉଛୁ। ମୁଁ ଟେଷ୍ଟ କରିନି, ଦେଖିବା କେମିତି କ'ଣ ଲାଗୁଛି। କେମିତି ହେଇଛି? ୱାଓ ହେଇଛି ସତରେ? ତୁ ତ ଯାହା ବି ଖାଉଛୁ ତୋତେ ୱାଓ ହିଁ ଲାଗୁଛି। ସତ କହ, କେମିତି ଲାଗୁଛି? ଓକେ, ଦେଖିବା ଆମେ ବି ଟେଷ୍ଟ କରିବା। ମୋତେ ଏମିତି ପୁରୀ, ଡାଲମା, କ୍ଷୀରି ଖାଇବା ପାଇଁ ବହୁତ ଭଲ ଲାଗେ। ନିଜ ମାନେ ଘରେ ଯେତିକି ଭଲ ଲାଗେନି, ଆଉ କାହା ଘରେ ଯାଇ ଖାଇବା ପାଇଁ ସେଇଟା ବହୁତ ଭଲ ଲାଗେ ମୋତେ। ଆମକୁ ଏବେ ଡାକନ୍ତି ସମସ୍ତେ, ଯିବାକୁ ଇଚ୍ଛା ହୁଏ, ହେଲେ ଘରେ ଛାଡ଼ନ୍ତିନି। ବଡ଼ ବଡ଼ ଛୁଆ ହେଲେଣି, କ'ଣ ଯିବ ସେଠି ଖାଇବା ପାଇଁ? ତ ସେମାନେ ଆଣିକି ଦେଇ ଦେଇଯାଆନ୍ତି। ଆମ ଘରେ ଆଜି କେହି ଯାଇନଥିଲେ, ସେଥିପାଇଁ ସେ ଆଣିକି ଦେଇ ଦେଇକି ଗଲେ। ସତ କଥା, ନିଜ ଘରେ ଏତେ ଭଲ ଲାଗିବନି, ମାନେ ଆଉ ଜଣେ ଆଣିଦେବ ଖାଇବା ପାଇଁ, ସେଇଟା ବହୁତ ହିଁ ମସ୍ତ ଲାଗିବ। କ'ଣ ନା, ମୁଁ କ୍ଷୀରି ଖାଇବି। ମୁଁ ତା କ୍ଷୀରି ଟିକେ ଖାଇଦେଲି ବୋଲି ସେ କହୁଛି ଖାନା। ମୋ ମୁହଁରେ ପକେଇଛୁ କି ତୁ? ମୋ ମୁହଁରେ ପଡ଼ିଛି କି ଜଣା ପଡ଼ୁନି। ତା କ୍ଷୀରି ଖାଇଦେଲି ବୋଲି ମୋତେ ପୁରା ଟାକାସି ଭଳିଆ ଅନେଇଛି। ତୋ ସାଙ୍ଗ ଭାବିନି, ମୋତେ କ୍ଷୀରି ଦେଲୁନୁ, ମାଇଲୁ, ମୁଁ ସାଙ୍ଗ ଭାବିନି ତୋର। ଆଉ ତୋତେ ସଜ କରିଦେବି ନାହିଁ, ବୁଝିଲୁ? ଖାଇବି ନା, ଖାଇବି ନା? ହଉ, କ'ଣ କ'ଣ? ନା, ମୁଁ କ୍ଷୀରି ଖାଇମି। ଏଇ ଦେଖୁଛୁ ନା, ସରେଇ ଦେଲାଣି। ମୋ ମୁହଁରେ ଲାଗିଗଲା। ତା ମୁହଁରେ ଯେତିକି ଲାଗିଲେ ମୋ ମୁହଁରେ ଲାଗିଗଲା। ମାନେ ମତେ ଲାଗୁଛି ଛୋଟ ଛୁଆ ସିଏ ନା ମୁଁ। ଭଲ ଲାଗିବ, ଖାଇବନି ତ? ଖାଇବା ପିଇବା ସବୁ ସରିଲା। ଏବେ ଚାଲନ୍ତୁ ମମି କତିକି ଯିବା। ସେ କ'ଣ ଖାଲି ଗେରେ ଗେରେ ହେଉଛି।
ଜମା ଇଏ ହେଉନି।
କଲେଜ କ'ଣ କୋଚିଂ କ୍ଲାସ୍ ବି ଗଲାନି, 4-5 ଦିନ ହେଲା ରହିଛି ଗୋଟେ ଘରେ। ତୁ କିଛି ଗୋଟେ କଣ କରୁଛୁ? ଆଁ, ପାଠ ପଢ଼ିବୁନି କି? ତୋ ଇଚ୍ଛା ନାହିଁ ପାଠ ପଢ଼ିବାକୁ?
ଆଜି ଗୋଟେ ଦିନ କଲେଜ ଗଲିନି କ'ଣ?
କେତେ ଦିନ ହେଲା ଯାଇନୁ ବା? କେତେ ଦିନ ହେଲା ଯାଇନୁ?
ଥଣ୍ଡା ହେଇଯିବ। ଆଜି ଘାଣ୍ଟ।
ଆଜି ଘାଣ୍ଟ ହେଲା ବୋଲିକି?
ଘାଣ୍ଟ ହେଲା ବୋଲିକି ଆଉ ମୁଁ ଟିକେ ଆଜି ଖାଇବିନି? ଗରମ ଗରମ ଘାଣ୍ଟ ଖାଇବିନି?
ଆଉ ଆସିଲେ ଏଇଟା କ'ଣ ହେଇଯାଉଛି? ଏଇଟା କିଛି ହେଇନି, କଟାକଟି ହେଇନାହିଁ, କଟାକଟି ହବ। ତାପରେ ମୁଁ ଏଇଠି ଚା ଟିକେ ପିଇବି, ତାପରେ ଏଇଠି କାଠି ଫାଠି ଆଣିକି ବସେଇବି, କ'ଣ କରିବି? ତାପରେ ଏଇ ତରକାରୀ।
ଗରମ ଗରମ ଘାଣ୍ଟ ଖାଇଲେ ଯୋଉ ମଜା, ସେଥିରେ କ'ଣ ଥଣ୍ଡା ଘାଣ୍ଟ ଖାଇଲେ ମଜା ଅଛି? ମତେ କ'ଣ ଦିଏ?
ପାଠ ପଢ଼ିଲେ କେତେ ଚାକିରି କରିବୁ, କେତେ କଥା ସାଙ୍ଗସାଥି ମାନେ କଲେଣି ସବୁ।
କିଏ ମୋ ସାଙ୍ଗସାଥି ଚାକିରି କରିସାରିଲେଣି?
ଯାଉନି, କମ୍ପ୍ୟୁଟର କ୍ଲାସ୍ କରୁଛନ୍ତି। ତୁ ତ ଏଇଠି ଯାଉନୁ, କମ୍ପ୍ୟୁଟର ଯାଉନୁ, କୋଚିଂ ଯାଉନୁ, 4-5 6 ଦିନ ହେଲା ତୁ ଘରେ ବଇଛୁ।
ଓକେ, ତ ରାଗ ନା। ଆଜି ଦିନଟା ମୁଁ ରହିଲେ, ଆଉ କାଲିଠାରୁ ଆଉ ରହିବିନି। କାଲିଠାରୁ going to college.
ଆଉ?
Going to college. ଦେଖ ମୋ ଇଂଲିଶ କେତେ ଭଲ ହଉଛି ବିନା କମ୍ପ୍ୟୁଟର। ଆଉ ଇଂଲିଶ କେତେ ଭଲ ହଉଛି ଦେଖ ମୋଟା ଶିଖ। ହଉ, ତୋତେ ପଢ଼ିବି କାଲିଠାରୁ, ହେଲା? କୋଚିଂ କଲେଜ ନ ଯାଇକି ବି ଇଂଲିଶ ଏତେ ଭଲ କରୁଛି, ପ୍ରାଉଡ୍ କର ମୋ ଉପରେ, ହେଲା? ପ୍ରାଉଡ୍। ମୁଁ ଇନକମ୍ କରିକି ଦେମି, ରହିଥା, ଖାଇବୁ।
ମୁଁ ତ ବେମାରିଆ ମଣିଷ, ଆଜି ଅଛି କାଲିକି ନଥିବି।
ତୁ ଯାଇନଥିବୁ, ତୁ କୁଆଡ଼େ ଯିବୁନୁ, ଖାଇବୁ, ରାଣୀ ହେଇକି ତୋତେ ରଖିବି, ରାଣୀ ରାଣୀ, ବୁଝିଲୁ? ହଉ, ମୁଁ ରାଣୀ କରିବାର ପ୍ରିପାରେସନଟା କରୁଛି, ତୁ ଟିକେ ମୋ ପାଇଁ ଚା କରିଦେ। ଆଜି ଶୁଣିବାକୁ ପୁରା ଆଜି ପୁରା ଦିନଟା ବନିଗଲା ଆଉ ଶୁଣିଦେଲି। ଆଉ ଆକ୍ଚୁଆଲି ମୁଁ 4 ଦିନ 5 ଦିନ ହେବ ଯାଇନି କଲେଜ, ବହୁତ ଦିନ ହେଲା ରହିଛି ଘରେ। ସେଥିପାଇଁ ଘରେ ତ ଚିଡ଼ିବେ ହିଁ ଚିଡ଼ିବେ। ମୋ ମମି ତ ଆମକୁ ପୁରା ସ୍କୁଲ ମାନେ ପାଖରେ ବୋଲିକି ଯାହା ବି ହଉ, ଥଣ୍ଡା ହଉ, ଜ୍ୱର ହଉ, ଯାହା ବି ହଉ, ସ୍କୁଲ ଯିବ ମାନେ ଯିବ। ମାନେ ସ୍କୁଲରେ କିଛି ଯେମିତି ରହିବ କମ୍ପ୍ରମାଇଜ୍ ରହିବନି, ସ୍କୁଲ ଯିବ ହିଁ ଯିବ, ପାଠ ପଢ଼ିବ ହିଁ ପଢ଼ିବ। ଆଉ କଲେଜଟା ଟିକେ ଏତେ ଦୂର ହେଉଛି, ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି। ଆଉ 5 କିଲୋମିଟର ଯିବା ଆସିବା କଲାବେଳକୁ ସେଥିପାଇଁ ମୁଁ ଟିକେ ଯାଇପାରୁନି। ଆଉ ଦେହ ବି ବହୁତ ଭଲ ନାହିଁ, ଥଣ୍ଡା ହେଇଛି ମୋତେ, 6 ଦିନ ଥଣ୍ଡା ହେଲାଣି। ମେଡ଼ିସିନ ଖାଉଛି, କମୁନି, ଥଣ୍ଡା କମୁନି ବିଲକୁଲ। ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ବହୁତ ଥଣ୍ଡା ହେଇଯାଇଛି ମୋତେ। ଆଉ କାଶ ବି ହେଉଛି, ନାକ ଚୁଣ୍ଟି ହେଇଯାଉଛି ବସି ଖୋଲୁନି। 2ଟା ସନ୍ଧ୍ୟା ହେବ ମାନେ 2ଟା ନାକ ମୋର ପୁରା ଚୁଣ୍ଟି ହେଇଯିବ, ହେଲେ ଝାଳ ଫାଳ ସବୁ ବାହାରୁଛି। ଥଣ୍ଡା କେଉଁ ଆଡ଼ୁ ହେଇଛି ମୁଁ ନିଜେ ବି ବୁଝିପାରୁନି। ଓହୋ ପ୍ରଭୁ! ପୁରା ଏତିକି ଗୋଟେ ଡିସ୍ରେ ପୁରା ପରିବା କଟା ହେଇଛି, ପୁରା ସବୁ ପ୍ରକାର ପରିବା ପକା ହେଇଛି। ଦେଖିପାରୁଥିବେ, ପୁରା ଗୋଟେ ଡିସ୍ରେ ଡିସ୍, ମାନେ ଏତିକି ଡିସ୍ ହେଇଛି, ପୁରା ବଡ଼ ଡିସ୍, ସେଥିରେ ପୁରା ଏତିକି ପରିବା, ମାନେ କୌଣସି ପ୍ରକାର ପରିବା ନାହିଁ ବୋଲି କହିବେନି। ଆଳୁ, ବାଇଗଣ, ସାରୁ ମାରୁ କାରୁ ସବୁ ପଡ଼ିଛି, ଯେଉଁଟାକି ମୁଁ ଏତେ ପ୍ରକାର ନା
କାଙ୍କଡ଼, ପୋଟଳ, ଝୁଡ଼ଙ୍ଗ, ପାଣି କଖାରୁ, ବୋଇତାଳୁ, କଦଳୀ,
କାଦାଳି, ସାରୁ, ଆଳୁ, କାଳୁ।
ଗାଜର, ସବୁ ପଡ଼ି ଘାଣ୍ଟ। ସବୁ ପ୍ରକାର ଦୁନିଆରେ ଯେତିକି ପରିବା ସବୁ
ଆବେ ସେଟା କଟା ହବ, ପିଆଜ, ଅଦା, ରସୁଣ, ନଡ଼ିଆ ବାନା କଣ ଚୁନା କରୁନୁ? ହଁ, ତା ଦେହରେ ପାଣି ପୁରେଇକି ନଉନୁ ଏଠୁ।
କାମର ଲେଟ୍ ହେଲାଣି ବୋଲି ସବୁ ଏଇଖୁଣି ଅନ୍ ଫାୟାର ହେଇଯାଉଛନ୍ତି।
ପାଣି ଫୁଟିକି।
ମୋତେ ବି ଏସବୁ ଛଣାଛଣି କରିକି ଖାଇବା ପାଇଁ, ମାନେ ଏସବୁକୁ ପରିବା ସବୁ ଛଣାଛଣି ହେଇଥିବ, ସେଗୁଡ଼ା କରିକି ଖାଇବା, ମାନେ ସେଗୁଡ଼ା ଯେଉଁ ମିକ୍ସଚର୍ ଟାଇପ୍ର, ସେଗୁଡ଼ା ଖାଇବା ପାଇଁ ଭଲ ଲାଗେ। ଆଉ ଘାଣ୍ଟ ଟିକେ କମ୍ ଖାଇବା ପାଇଁ ଭଲ ଲାଗେ। ହେଲେ ଦେଖିବା କେମିତି କ'ଣ ହେଉଛି, ଟେଷ୍ଟ ଅନୁଯାୟୀ। ମାନେ ମୁଁଟା କ'ଣ ସବୁବେଳେ ସମାନ ଥାଏ? ଆଉ ଯେତେବେଳେ ଯାହା ଥିବ ଟେଷ୍ଟ, ସେତେବେଳେ ଖାଇବା। ଆଉ ଦେଖିବା ହଉ କେମିତି କ'ଣ ଲାଗୁଛି। ତ ଏଇଠି ସବୁ ଆମର ଅଦା ରସୁଣ ପେଷ୍ଟ ବଟା ହେଇକି ରଖା ହେଇସାରିଛି, ପିଆଜ ବି କଟା ହେଇସାରିଛି, ପୁରା ବହୁତ ପିଆଜ। ଆଉ ଏଇଟା ମେଥି ପତ୍ର, ମସଲା ମସଲି ବି ସବୁ ପୁରା ରେଡ଼ି କରି ରଖା ହେଇଛି। କେବଳ ତେଲ ତାତିବ ତ ସବୁ ପକା ହେବ। ଫୁଟଣ ଫୁଟଣ ସବୁ ପୁରା ରେଡ଼ି କରି ପକା ହେଇଛି। ଆଉ ଏଇଟା ସିଝିନି, ସିଝୁଛି, ସିଝି ସାରିଲା ପରେ ହେବ। ଆଉ ଏଇଟା ଆମର ସବୁ ଘାଣ୍ଟ ହେଇସାରିଲାଣି। ଏବେ ବାସ୍ ମସଲା ବି କଷା ହେଇସାରିଲାଣି, ମସଲା ଏବେ ପଡ଼ିବ। ବାସୁଛି ତ ବହୁତ ବଢ଼ିଆ, ଦେଖିବା କେମିତି କ'ଣ ଲାଗୁଛି।
ତ ଏଇଟା ଫାଷ୍ଟ ଗଲା, ମୋ ମା ଆଗ ଚାଖିବ। ନେ ମା, ଚାଖ, କେମିତି ଲାଗୁଛି? ତତଲା ଅଛି, ଦେଖିକି ଖାଇବୁ। ମମି କରିଛି, ଦେଖିବା ଚାଖିନି କେମିତି କ'ଣ ଲାଗୁଛି। ଲୁଣ ଫୁଣ ଠିକ୍ ଅଛି ନା କହିବୁ ତାକୁ, ହେଲା? କେମିତି ଲାଗୁଛି ଟିକେ କହିବୁ।
ଲୁଣ ହେଇଛି, ସବୁ ହେଇଛି।
ସବୁ ଅଛି। କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା?
ରାଗ।
ରାଗ। ତ ମୁଁ ଏବେ ଖାଇମି, ଦେଖିବା କ'ଣ ଲାଗୁଛି ଦେଖିବା। ହଁ, ରାଗ ହେଇଯାଇଛି ବହୁତ। ଚିନି ପଡ଼ନି ମମି, ଚିନି ପକେଇଦେ। ଚିନି ପଡ଼ନି, ରାଗ ଲାଗୁଛି। ଟେଷ୍ଟ ଫେଷ୍ଟ ସବୁ ଠିକ୍ ଅଛି, କେବଳ ରାଗ ଟିକେ ହେଇଯାଇଛି। ଆଉ ଚିନିଟା ପଡ଼ିଲେ ରାଗଟା ମେଣ୍ଟେନ୍ ହେଇଯିବ। ଆଉ ଟିକେ ଚିନି ପକେଇଦେଲେ ହେଇଯିବ ନା?
ଲୁଣ ଠିକ ଅଛି।
ବାସ୍, ଆଉ ଟିକେ ଚିନି ପକେଇଦେଲେ ହେଇଯିବ।